ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକାରେ ରହୁଥିବା ପ୍ରବାସୀଙ୍କ ଉପରେ ବଡ଼ ବିପଦ। ଆମେରିକାରୁ ସଫା ହେବେ ଅବୈଧ ପ୍ରବାସୀ। ମାତ୍ର 30 ଦିନ ମଧ୍ୟରେ କଡ଼ା ଆକ୍ସନ ନେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଆମେରିକା ଗୃହ ସୁରକ୍ଷା ବିଭାଗ ଘୋଷଣା କରିଛି। ଏହି ଚାରି ଦେଶର ଲୋକଙ୍କ ଉପରେ ପଡ଼ିବ ଗୁରୁତର ପ୍ରଭାବ। କ୍ୟୁବା, ହାଇତି, ନିକାରାଗୁଆ ଏବଂ ଭେନେଜୁଏଲାରୁ ଆସିଥିବା 5 ଲକ୍ଷରୁ ଅଧିକ ପ୍ରବାସୀଙ୍କୁ ଆଇନଗତ ସୁରକ୍ଷା ସମାପ୍ତ ହେବ। ଏହି ପଦକ୍ଷେପ ପରେ ଏହି ଦେଶଗୁଡ଼ିକର ଲୋକମାନେ 30 ଦିନ ମଧ୍ୟରେ ଗଣ ନିର୍ବାସନର ବିପଦର ସମ୍ମୁଖୀନ ହେବେ। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଆମେରିକାରୁ ସଫା ହେବେ ଅବୈଧ ପ୍ରବାସୀ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଏବେ ବାଂଲାଦେଶରେ ନୂଆ ସରକାର, ଦେଶରେ ପୁଣି ଥରେ କ୍ଷମତା ପରିବର୍ତ୍ତନ। ସୈନିକଙ୍କୁ ଢାକାରେ ଏକାଠି ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସେନା ମୁଖ୍ୟ। ସୁନିତାଙ୍କୁ ମିଳିବ କି ଓଭରଟାଇମ୍ ଖର୍ଚ୍ଚ? ଟ୍ରମ୍ପ କହିଲେ, ଯଦି ଦରକାର ପଡ଼େ ମହାକାଶଚାରୀଙ୍କୁ ମୁଁ ମୋ ପକେଟରୁ ଦେୟ ଦେବି। 286 ଦିନ ପାଇଁ ମିଳିବ $1430। ଆମେରିକାରୁ ସମ୍ପୂର୍ଣ୍ଣ ବିତାଡ଼ିତ ହେବେ ଅବୈଧ ପ୍ରବାସୀ। 30 ଦିନରେ କଡ଼ା ଆକ୍ସନ ନେବେ ଟ୍ରମ୍ପ। ଆମେରିକାର ଗୃହ ସୁରକ୍ଷା ବିଭାଗର ଘୋଷଣା। ଚିନ୍ତାରେ ଏହି ଚାରି ଦେଶ। ଜୀବନକୁ ବିପଦରେ ପକାଉଛନ୍ତି ହଜାର ହଜାର ପ୍ରବାସୀ, ବାଛୁଛନ୍ତି ବିପଜ୍ଜନକ ଯାତ୍ରା। 2024ରେ 9000 ପ୍ରବାସୀଙ୍କ ମୃତ୍ୟୁ। ଭାରତୀୟ ବାୟୁସେନାକୁ ବଡ଼ ଆଶ୍ୱସ୍ତି। ସୁରକ୍ଷା ସହଯୋଗ କ୍ଷେତ୍ରରେ ସକାରାତ୍ମକ ପ୍ରଗତି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍କୁ ପ୍ରଥମ ଇଞ୍ଜିନ୍ ଦେବ ଆମେରିକା। ଉଦ୍ଘାଟନୀ ସମାରୋହରେ ଆରମ୍ଭ ହେଲା ଆଇପିଏଲ୍ ମହାସମର। ବଲିଉଡ କଳାକାରଙ୍କ ନାଚ ଗୀତରେ ଝଲସିଲା ଇଡେନ୍ ଗାର୍ଡେନ୍। କୋଲକାତା ବାଙ୍ଗାଲୋର ମୁହାଁମୁହିଁ। ବାଂଲାଦେଶରେ ଶେଖ ହସିନା ସରକାରଙ୍କ ପତନ ପରେ ସ୍ଥିତି ଏବେ ବି ଅସାମାନ୍ୟ। ଏବେ ବାଂଲାଦେଶରେ ନୂଆ ସରକାର। ଦେଶରେ ପୁଣି ଥରେ କ୍ଷମତା ପରିବର୍ତ୍ତନ ହେବାକୁ ଯାଉଛି। ସୈନିକଙ୍କୁ ଢାକାରେ ଏକାଠି ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସେନା ମୁଖ୍ୟ। ତେବେ ଏହି ନିର୍ଦ୍ଦେଶ କ'ଣ ପାଇଁ ତାହା ସ୍ପଷ୍ଟ ହୋଇପାରିନି।
ବାଂଲାଦେଶର ଅନ୍ତରୀଣ ସରକାରଙ୍କ ଆସନ ଟଳମଳ। ନୂଆ ସରକାର ହେବା ପରେ ଦେଶର ସ୍ଥିତିରେ ସୁଧାର ଆସିବ ବୋଲି ଅନୁମାନ ହେଉଥିଲା। ତେବେ ମହମ୍ମଦ ୟୁନୁସ୍ ସରକାର ଏଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତାଙ୍କ କାର୍ଯ୍ୟକାଳରେ ଭାରତ ଓ ଆମେରିକା ସହ ବାଂଲାଦେଶର ସମ୍ପର୍କ ଖରାପ ହୋଇଛି। ଏଭଳି ସ୍ଥିତିରେ ସେନା ମୁଖ୍ୟ ସୈନିକଙ୍କୁ ଢାକାରେ ଏକାଠି ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କାରଣ କ'ଣ ରହିଛି ତାହା ସ୍ପଷ୍ଟ ହୋଇନି। ତେବେ ଗତ କିଛି ସପ୍ତାହର ଘଟଣାକ୍ରମ ଦେଖିଲେ ଲାଗୁଛି କିଛି ବଡ଼ ଘଟଣାର ସଂକେତ ହୋଇପାରେ। ସେନା ମୁଖ୍ୟ ୟୁନୁସ୍ ପ୍ରଶାସନକୁ ବାଂଲାଦେଶର ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବାକୁ ଲଗାତାର ଚେତାବନୀ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ର ନେତାମାନେ ଭୟ କରୁଛନ୍ତି ଯେ ସେନା ମୁଖ୍ୟ ପୁଣି ଥରେ ଶେଖ ହସିନାଙ୍କ ଆୱାମୀ ଲିଗ୍ ପାଇଁ ବାଟ ଖୋଲୁଛନ୍ତି। ଏହି କାରଣରୁ ବାଂଲାଦେଶରେ ବର୍ତ୍ତମାନ କ୍ଷମତାରେ ଥିବା ଲୋକମାନେ ସେନାର ଛବି ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ଧ୍ୟାନରେ ରଖି ଭବିଷ୍ୟତରେ ଯେକୌଣସି ବଡ଼ ଆନ୍ଦୋଳନର ମୁକାବିଲା ପାଇଁ ସେନା ମୁଖ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଢାକାରେ ସୈନିକଙ୍କୁ ଏକାଠି କରିବା ପାଇଁ ନିର୍ଦ୍ଦେଶକୁ ଏକ ପ୍ରସ୍ତୁତି ଭାବରେ ଦେଖାଯାଉଛି।
ସୁନିତାଙ୍କୁ ମିଳିବ କି ଓଭରଟାଇମ୍ ଖର୍ଚ୍ଚ? ବଡ଼ ଘୋଷଣା କଲେ ଟ୍ରମ୍ପ। କହିଲେ, ମହାକାଶଚାରୀମାନେ ମହାକାଶ ଷ୍ଟେସନରେ ସେମାନଙ୍କର ବର୍ଦ୍ଧିତ ରହଣି ପାଇଁ ଓଭରଟାଇମ୍ ଦରମା ପାଇନାହାନ୍ତି। ସେମାନେ ଦିନକୁ $5 ପାଇବାର ହକଦାର, ଅର୍ଥାତ୍ 286 ଦିନ ପାଇଁ $1430। ଦରକାର ପଡ଼େ ମୁଁ ମୋ ପକେଟରୁ ଦେୟ ଦେବି ବୋଲି କହିଲେ ଟ୍ରମ୍ପ।
9 ମାସରୁ ଅଧିକ ଦିନ ମହାକାଶରେ ରହିବା ପରେ ପୃଥିବୀକୁ ଫେରିଛନ୍ତି ନାସା ମହାକାଶଚାରୀ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ଓ ସାଥୀ ବୁଚ୍ ୱିଲମର। ମାର୍ଚ୍ଚ 19 ତାରିଖରେ ଆମେରିକାର ଫ୍ଲୋରିଡା ତଟରେ ଅବତରଣ କରିଥିଲା ଡ୍ରାଗନ ମିଶନ କ୍ରୁ 9 ଯାନ। ତେବେ ଏଠି କଥା ହେଉଛି, ଆଇଏସ୍ଏସ୍କୁ 8 ଦିନ ପାଇଁ ଯାଇ 9 ମାସ ଫସିଥିବା ସୁନିତାଙ୍କୁ ଓଭର ଟାଇମ୍ର ଖର୍ଚ୍ଚ ମିଳିବ କି? ନାସା ସେମାନଙ୍କୁ କିଛି ଅତିରିକ୍ତ ଦେୟ ଦେବ କି? ସୁନିତା ଓ ବୁଚ୍ଙ୍କ ଓଭରଟାଇମ୍ ଖର୍ଚ୍ଚ ମୋ ପକେଟରୁ ଦେବି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ସୁନିତା ଓ ବୁଚ୍ଙ୍କୁ ଅତିରିକ୍ତ ଦେୟ ନେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ଦରକାର ପଡ଼େ ମୁଁ ସୁନିତା ଓ ବୁଚ୍ଙ୍କୁ ମୋ ପକେଟରୁ ଦେୟ ଦେବି। ଏଲନ୍ ମସ୍କକୁ ଧନ୍ୟବାଦ ଦେବି। ଭାବନ୍ତୁ, ଯଦି ସେ ନଥାନ୍ତେ ତେବେ କ'ଣ ହୋଇଥାନ୍ତା? ସେମାନେ 40 ଘଣ୍ଟା କାମ କରନ୍ତି ଓ ଓଭରଟାଇମ୍ ବି କରନ୍ତି। ଛୁଟି ପାଇଁ ତାଙ୍କୁ ଅତିରିକ୍ତ ଦେୟ ବି ମିଳେ ନାହିଁ।
ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଟ୍ରମ୍ପଙ୍କ ବଡ଼ ପଦକ୍ଷେପ, ଆମେରିକାରୁ ସମ୍ପୂର୍ଣ୍ଣ ବିତାଡ଼ିତ ହେବେ ଅବୈଧ ପ୍ରବାସୀ। 30 ଦିନରେ ହେବ ଅବୈଧ ବିଦେଶୀ ନାଗରିକଙ୍କ ନିର୍ବାସନ। ଏନେଇ ଆମେରିକାର ଗୃହ ସୁରକ୍ଷା ବିଭାଗ ଘୋଷଣା କରିଛି। ଚିନ୍ତାରେ ଏହି ଚାରି ଦେଶ। ଅକ୍ଟୋବର 2022ରୁ ମାନବିକ ପେରୋଲ କାର୍ଯ୍ୟକ୍ରମ ଅଧୀନରେ ଆମେରିକାରେ ପ୍ରବେଶ କରିଥିବା ଲୋକଙ୍କୁ ଟ୍ରମ୍ପଙ୍କ ଏହି ଆଦେଶ ପ୍ରଭାବିତ କରିବ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶରେ ରହୁଥିବା ଅବୈଧ ପ୍ରବାସୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି।
ଆମେରିକାର ଗୃହ ସୁରକ୍ଷା ବିଭାଗ ବା ଡିଏଚ୍ଏସ୍ ଦ୍ୱାରା ଏହି ଘୋଷଣା କରାଯାଇଛି। ଏଥିରେ ଡିଏଚ୍ଏସ୍ କହିଛି, ଆମେରିକାକୁ କ୍ୟୁବା, ହାଇତି, ନିକାରାଗୁଆ ଏବଂ ଭେନେଜୁଏଲାରୁ ଆସିଥିବା 5 ଲକ୍ଷରୁ ଅଧିକ ପ୍ରବାସୀଙ୍କୁ ଦିଆଯାଉଥିବା ଆଇନଗତ ସୁରକ୍ଷାକୁ ବନ୍ଦ କରି ଦିଆଯିବ। ଏହି ପଦକ୍ଷେପ ପରେ 30 ଦିନ ମଧ୍ୟରେ ଅବୈଧ ବିଦେଶୀ ନାଗରିକଙ୍କ ନିର୍ବାସନର ସମ୍ମୁଖୀନ ହୋଇପାରନ୍ତି, ଯାହାକୁ ନେଇ ଚିନ୍ତାରେ ଏହି ଚାରି ଦେଶ। ଆସୋସିଏଟେଡ୍ ପ୍ରେସ୍ ରିପୋର୍ଟ ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଆଦେଶ ଅକ୍ଟୋବର 2022ରୁ ମାନବିକ ପେ ରୋଲ୍ କାର୍ଯ୍ୟକ୍ରମ ଅଧୀନରେ ଆମେରିକାର ପ୍ରବେଶ କରିଥିବା ଲୋକଙ୍କୁ ପ୍ରଭାବିତ କରିବ। ଏହି କାର୍ଯ୍ୟକ୍ରମ ଅନୁଯାୟୀ ଆମେରିକା ଆସିଥିବା ପ୍ରବାସୀମାନଙ୍କୁ 2 ବର୍ଷ ପାଇଁ ଏଠାରେ ରହିବା ଏବଂ କାମ କରିବାର ଅନୁମତି ଦିଆଯାଇଥିଲା। ଡିଏଚ୍ଏସ୍ ସଚିବ କ୍ରିଷ୍ଟି ନୋଏମ୍ ଏକ ବିବୃତ୍ତିରେ କହିଛନ୍ତି, ଆମେରିକା ଫେଡେରାଲ ରେଜିଷ୍ଟରରେ ବିଜ୍ଞପ୍ତି ପ୍ରକାଶିତ ହେବା ପରେ ଯେଉଁ ଦେଶଗୁଡ଼ିକ ପୂର୍ବତନ ଜୋ ବାଇଡେନ୍ ପ୍ରଶାସନ ଦ୍ୱାରା କାର୍ଯ୍ୟକାରୀ ପାରୋଲ କାର୍ଯ୍ୟକ୍ରମ ଅଧୀନରେ ଆମେରିକାରେ ପ୍ରବେଶ କରିଥିଲେ ଏବଂ ଯେଉଁମାନଙ୍କୁ ଆମେରିକାରେ ଅସ୍ଥାୟୀ ମାନ୍ୟତା ଦିଆଯାଇଥିଲା, ଯେପରିକି କ୍ୟୁବା, ହାଇତି, ନିକାରାଗୁଆ ଏବଂ ଭେନେଜୁଏଲା, ଏହି ଦେଶଗୁଡ଼ିକର ପ୍ରବାସୀମାନଙ୍କ ଆଇନଗତ ସ୍ଥିତି ଏପ୍ରିଲ 24 ସୁଦ୍ଧା 30 ଦିନ ମଧ୍ୟରେ ସମାପ୍ତ ହୋଇଯିବ।
ସୁରକ୍ଷା ଏବଂ ଏକ ଭଲ ଜୀବନ ସନ୍ଧାନରେ ଜୀବନକୁ ବିପଦରେ ପକାଉଛନ୍ତି ହଜାର ହଜାର ପ୍ରବାସୀ। ବାଛୁଛନ୍ତି ବିପଜ୍ଜନକ ଯାତ୍ରା। 2024ରେ 9000 ପ୍ରବାସୀଙ୍କ ମୃତ୍ୟୁ ହୋଇଛି। ଏସିଆରେ ସର୍ବାଧିକ ପ୍ରବାସୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇଛି ଜାତିସଂଘ।
ଆନ୍ତର୍ଜାତୀୟ ପ୍ରବାସ ସଂଗଠନ ଅନୁଯାୟୀ ସରକାରୀ ଭାବେ ମୃତକଙ୍କ ସଂଖ୍ୟା 8938 ହୋଇଥିବା ବେଳେ ଅନେକ ମୃତ୍ୟୁ ରିପୋର୍ଟ କରାଯାଇନଥିବାରୁ ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ। ଆଇଓଏମ୍ର ନିଖୋଜ ଥିବା ପ୍ରବାସୀ ପ୍ରକଳ୍ପ ସଂଯୋଜକ ଜୁଲିଆ ବ୍ଲାକ୍ ସମ୍ବାଦ ସଂସ୍ଥା ଆସୋସିଏଟେଡ୍ ପ୍ରେସ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୃତ୍ୟୁ ସଂଖ୍ୟା ବୃଦ୍ଧି ଖୁବ୍ ଭୟଙ୍କର, କିନ୍ତୁ ପ୍ରତିବର୍ଷ ହଜାର ହଜାର ଲୋକ ଚିହ୍ନଟ ନ ହେବା ଆହୁରି ଦୁଃଖଦ। ପ୍ରବାସୀ ମୃତକଙ୍କ ମଧ୍ୟରୁ ଏସିଆରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରେକର୍ଡ କରାଯାଇଛି। ଏସିଆରେ 2788 ପ୍ରବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ ତା ପଛକୁ ଭୂମଧ୍ୟ ସାଗରରେ 2452 ଏବଂ ଆଫ୍ରିକାରେ 2242 ଜଣ ପ୍ରବାସୀଙ୍କର ମୃତ୍ୟୁ ହୋଇଛି। କ୍ୟାରିବିଆନରେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ଚିନ୍ତାଜନକ ବୃଦ୍ଧି ଘଟିଛି। ଏଠାରେ 341 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୟୁରୋପରେ 233 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଇଛି।
ଭାରତ ଆମେରିକା ମଧ୍ୟରେ ଶୁଳ୍କକୁ ନେଇ ଜାରି ରହିଛି ଚିନ୍ତା। ଅନ୍ୟପଟେ ଭାରତୀୟ ବାୟୁସେନାକୁ ବଡ଼ ଆଶ୍ୱସ୍ତି ମିଳିଛି। ଆମେରିକୀୟ ବିମାନ ଇଞ୍ଜିନ୍ ନିର୍ମାତା ଜିଇ ତାର 99ଟି ଜିଇ 404 ଇଞ୍ଜିନ୍ ମଧ୍ୟରୁ ପ୍ରଥମ ଇଞ୍ଜିନ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍କୁ ଦେବାକୁ ଯାଉଛି।
ଭାରତର ସୁରକ୍ଷା ସହଯୋଗ କ୍ଷେତ୍ରରେ ସକାରାତ୍ମକ ପ୍ରଗତି ଦେଖାଯାଉଛି। ଆମେରିକୀୟ ବିମାନ ଇଞ୍ଜିନ୍ ନିର୍ମାତା ଜିଇ ଏହି ମାସ ଶେଷ ସୁଦ୍ଧା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍କୁ 99ଟି ଜିଇ 404 ଇଞ୍ଜିନ୍ ମଧ୍ୟରୁ ପ୍ରଥମ ଇଞ୍ଜିନ୍ ଦେବାକୁ ଯାଉଛି। 2 ବର୍ଷ ବିଳମ୍ବ ପରେ ଆମେରିକୀୟ କମ୍ପାନୀ ଏହି ଇଞ୍ଜିନ୍ ଭାରତକୁ ଦେବାକୁ ଯାଉଛି। ଏହି ପଦକ୍ଷେପ ତେଜସ୍ ଏମ୍କେ 1A କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବ, ଯାହା ଅଧୀନରେ ଭାରତୀୟ ବାୟୁସେନାକୁ 83ଟି ବିମାନ ଯୋଗାଇ ଦିଆଯିବ। ଏହି ବିମାନଟି ମାର୍ଚ୍ଚ 2024ରେ ପ୍ରଥମ ଉଡ଼ାଣ ଭରିଥିଲା, କିନ୍ତୁ ସେତେବେଳେ ନୂତନ ଇଞ୍ଜିନ୍ ବଦଳରେ ରିଜର୍ଭ ଇଞ୍ଜିନ୍ ବ୍ୟବହାର କରାଯାଇଥିଲା। ଜିଇ 404 ଇଞ୍ଜିନ୍ ଭାରତରେ ନିର୍ମିତ ତେଜସ୍ ମାର୍କ 1A ଲଢୁଆ ବିମାନକୁ ଶକ୍ତି ପ୍ରଦାନ କରେ। ପ୍ରଥମ ଇଞ୍ଜିନ୍ଟି ବର୍ତ୍ତମାନ ପରୀକ୍ଷଣ ପର୍ଯ୍ୟାୟରେ ଅଛି। ଏହି ମାସ ଶେଷ ସୁଦ୍ଧା ଏହି ଇଞ୍ଜିନ୍କୁ ଏଚ୍ଏଏଲ୍କୁ ପଠାଯାଇପାରେ। ଏହାପରେ 2025ରେ 12ଟି ଇଞ୍ଜିନ୍ ଏବଂ ତାପରେ ପ୍ରତିବର୍ଷ 20ଟି ଇଞ୍ଜିନ୍ ଯୋଗାଇବାର ଯୋଜନା ରହିଛି। 2021 ମସିହାରେ 716 ମିଲିୟନ ଡଲାର ଚୁକ୍ତି ଅନୁଯାୟୀ ଜିଇ 99ଟି F404 engine ଯୋଗାଣ କରିବାକୁ ଥିଲା। ମହାମାରୀ ସମୟରେ ଯୋଗାଣ ଶୃଙ୍ଖଳ ସମସ୍ୟା ଏବଂ ପୁରୁଣା ଯୋଗାଣକାରୀ ବନ୍ଦ ହୋଇଯିବା ଯୋଗୁଁ ଏଥିରେ ବିଳମ୍ବ ଦେଖାଦେଇଥିଲା।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।